Good morning, welcome to my channel Khushi Mom and Family Odia ବ୍ଲଗ୍କୁ। ମୁଁ ମାନେ ଆଜି ଆମେ ବଢ଼ିର, କଖାରୁର ବଢ଼ି ବନେଇବୁ ଆଉ କୋଳିର ଆଚାର ବନେଇବୁ। ସେଥିପାଇଁ ମାନେ ପ୍ରିପେୟାର ଚାଲିଛି ସକାଳରୁ। ଆମେ ରାତିରୁ ଭିଜେଇ ଦେଇଥିଲୁ। ଆଉ ଏଠି ମାର୍କେଟରେ ଭଲ ମାନେ ପେଷ୍ଟ କରିଦେଉଛନ୍ତି ମାର୍କେଟରେ। ମୁଁ ଆରଥର ତ ମୁଁ ନିଜେ ଗ୍ରାଇଣ୍ଡିଙ୍ଗ କରି କରିଥିଲି, ହେଲେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ହେଇନଥିଲା, ଠିକ୍ ଥିଲା, କିନ୍ତୁ ଟିକେ ପାଣି ବିନା ପାଣିରେ ଟିକେ ବହୁତ ସମୟ ଲାଗିଥିଲା। ଆଉ ଏଠି ତ ଭଲ ମାନେ ମାର୍କେଟରେ ସେ ତ ଭଲ ପେଷ୍ଟ ବନେଇ ଦେଉଛନ୍ତି। ଆଉ ସେଥିପାଇଁ ଆମର ମାନେ ପେଷ୍ଟ ବନେଇବାକୁ ନେଇଛନ୍ତି ବା ଇଏ କରିବାକୁ। ଆଉ ସେ ଆଣିଲେ ଆମେ ବଢ଼ି ପକେଇବୁ, କୋଳିର ଆଚାର ବି କରିବୁ। କୋଳିକୁ ଶୁଖେଇକି ରଖିଛୁ, ଆଉ ତାକୁ ଆଚାର ବି ବନେଇବୁ। ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିନେବୁ। ମୁଁ ତ ସକାଳେ ଚଟଣି ବନେଇଥିଲି, ପକୁଡ଼ି ସହିତ ଚଟଣି। ଆଉ ଏବେ କ'ଣ ଟିକେ ଏମିତି ମାନେ ବନେଇଦେବି, ଖାଇବା ବନେଇଦେବି। ଆଉ ମୁଁ ଟିକେ ସିଲେଇ ବି କମ୍ପ୍ଲିଟ୍ କରିବି। ମୁଁ ବ୍ଲାଉଜ୍ ବି ଅଧା କରିକି ରଖିଛି, ଆଉ ବ୍ଲାଉଜ୍ଟା ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ମୋତେ କହିବେ। ମୁଁ ମାନେ ଲେସ୍ ଲଗେଇ କରିଛି, ଭଲ ମାନେ ବେଶୀ ଡିଜାଇନ୍ କରିନି। ଆଉ ମୋତେ ଟିକେ ମାନେ ମୁଁ ବ୍ଲଗ୍ ମାନେ ବ୍ଲଗିଂ କରିବାକୁ ଆଉ ଚେଷ୍ଟା କରୁଛି ପୁରା କଣ୍ଟିନ୍ୟୁ କରିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା। ଧନ, ତୁ ବଡ଼ି ପକଉଛୁ? ଆମର ଆଜି ବଢ଼ି ବନା ହେଉଛି। ତ ଏ ପେଷ୍ଟ ବନେଇକି ଆଣିଛନ୍ତି ମାର୍କେଟରୁ। ତାପରେ ଅଦା, ଲଙ୍କା ଆଉ ଜିରା ସବୁ ମିଶେଇକି ତା ଦେହରେ ଗୋଳେଇ ଦେଇଛନ୍ତି ମାଉସୀ ଆଉ ମା ଆଉ ମୋ ଝିଅ ପକଉଛି ବଡ଼ି। ମାଉସୀ, ମାଉସୀ, ମା ମୋର ଫେଣଉଛନ୍ତି ବଡ଼ିକୁ ଆଉ ମାଉସୀ ପକଉଛନ୍ତି। ଆଉ ଏତେ ହେଲା ଆମ ଗଛ, ଆମେ ସବୁ ଲଗେଇଥିଲୁ। ଏଟା ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ କେତେ ସୁନ୍ଦର ଫୁଟିଛି। ଏଟା ହେଲା ଗୋଲାପ। ଏଇଟା ମୁଁ କଖାରୁ ଗଛ ଲଗେଇଛି। ଏଇଟା ପୋଦିନା, ପୋଦିନା ପତ୍ର।
ଏ ବୁଢ଼ୀ ଏ ସତରେ ମା କହିଲା, ତୁମକୁ ତ ଲିଆ ବୁଢ଼ୀ କରି ଆସେ। ହଁ, କ'ଣ କ'ଣ ପଡ଼ିବ କୁହ ତ? ହଁ, ଶାଗୁ ତ ପଡ଼ିବ। ହଁ, ରାଶି, ଧଳା ରାଶି ନା? ଆଉ ଦହି। ହଁ, ଦହି ତ ମୁଁ ଆଣିବି ପାଣି, ସେ ଯୋଉ ମୋଟା ଦହି ହଉ କି ଯୋଉ ଦହି ହଉ, 2 କିଲୋ କିଲୋଟେ ବସେଇ ଦେଲେ ହେଇଯିବ। 2 କିଲୋ ଇଏରେ ଲିଆରେ କେତେ ପଡ଼ିବ?
ଦହି କିଲୋଟେ ନା? ହଁ, ଏଟା ତ କରିଦେଲେ ହେଇଯିବ। ଆଉ ଧଳା ରାଶି କେତେ?
ଆମର ଆଜି କୋଳି ଆଚାର ମା ବନାଉଛନ୍ତି। ସେଥିପାଇଁ କୋଳିକୁ ପ୍ରଥମେ ତାକୁ ଭଲସେ ପୋଛିକି ତାକୁ କାଟିକି ଲୁଣ ହଳଦୀରେ ଶୁଖେଇ ଦେଇଥିଲେ 2 ଦିନ ଖରାରେ। ତାପରେ ଏବେ ଯେଉଁ ଗୁଡ଼କୁ ପ୍ରଥମେ ପାଗ କରିନେଲେ। ତାପରେ ତା ଦେହରେ ଯେଉଁ ତେନ୍ତୁଳିର ମଣ୍ଡ ମାନେ ଭେଦେଇକି ରଖିଥିଲେ, ତାପରେ ମଣ୍ଡ ବାହାର କରିଦେଇଥିଲେ, ଏଥିରେ ତା ଦେହରେ ଢାଳିଦେଲେ। ତାକୁ ଏବେ ଟିକେ ଫୁଟେଇବା ପାଇଁ ଦେଉଛନ୍ତି। ଆଉ ତା ଦେହରେ ସୋରିଷ ତେଲ ବି ଗରମ କରିକି ଅଳ୍ପ ରଖିଛନ୍ତି। ଆଉ ସେଥିରେ ମସଲା ଗୁଣ୍ଡ ଦେବେ, ଯେଉଁ ମେଥି ଆଉ ପାନମଧୁରୀକୁ ଟିକେ ଗରମ କରିକି ଭାଜିକି ଗୁଣ୍ଡ କରିକି ରଖିଛନ୍ତି, ଆଉ ତା ଦେହରେ ମିକ୍ସ କରିବେ, ଆଉ ଲଙ୍କା ପାଉଡ଼ର। ତାପରେ ତାକୁ ଟିକେ ପାଗ ହେଇଗଲେ ତାକୁ ଗୋଳେଇକି ଖରାରେ 2 ଦିନ ଦେବେ। ତାପରେ ହେଇଗଲା ଆଉ କୋଳି ଆଚାର। ଆଉ ଆପଣ କେଉଁ କେଉଁ ଟାଇପ୍ରେ କରୁଛନ୍ତି? ମା ଆମର ଏମିତି ବନାନ୍ତି। ଏ ଦେଖନ୍ତୁ, ପୁରା କୋଳି ଗୁଡ଼ା ପୁରା ଶୁଖି ଯାଇଛି।
ମସଲାଟା ତେଲ। କୋଳି ଆଚାର ଏବେ ରେଡ଼ି। ମୁଁ କୋବି ଆଉ ମଟର, କୋବି ମଟର ତରକାରୀ କରିବି। ସେଥିପାଇଁ ସବୁ ମସଲାରେ ପିଆଜ, ଅଦା, ରସୁଣ, ଜିରା, ଧନିଆ, ହଳଦୀ, ଲଙ୍କା ପାଉଡ଼ର ସବୁ ପକାଇ ଦେଇଛି ଆଉ ଟମାଟୋ ପ୍ୟୁରି। ଆଉ ମୁଁ ପୋସ୍ତକୁ ବାଟିକି ରଖିଛି, ପୋସ୍ତକୁ ବାଟିକି ରଖିଛି। ଆଜି ମୁଁ ପୋସ୍ତ ଦେଇକି ବନେଇବି। ପୋସ୍ତ ବି ଟିକେ ମେଥି ପତ୍ର ଆଉ ଗରମ ମସଲା ପକାଇ ଦେଉଛି। ଏବେ ମଟରଟା ପକାଇ ଦେଉଛି। ମସଲା ହେଇଗଲାଣି। ମୁଁ ଏବେ ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ରଖିଥିଲି, ମୁଁ ଏବେ ଭାଙ୍ଗିକି ଦେଇଦେଉଛି।
କୋବି ପକେଇ ଦେଇଛି। ଗରମ ପାଣି ପକେଇ ଦେଇଛି।
ତରକାରୀ ଏବେ ଫୁଟିଗଲାଣି, ଧଣିଆ ପତ୍ର।
Hello friends. Good morning. Ah. Good morning.
ହଁ, ହେଲା। ଫ୍ରେଣ୍ଡସ୍, ତରକାରୀ ତ ରେଡ଼ି ହେଇଗଲା। ସକାଳର ଯେଉଁ ପକୋଡ଼ି ବନେଇଥିଲି ତାକୁ ମୁଁ ରଖିଦେଇଥିଲି, ଦହି ପକୋଡ଼ି ବନେଇ ଦେଇଛି ଆଉ ତାକୁ ଭେସୁଙ୍ଗା ପତ୍ର, ସୋରିଷ ଆଉ ଶୁଖା ଲଙ୍କା ଦେଇକି ବଘାରି ଦେଇଛି। ଆଉ ଏ ତ ମୁଁ ଚଟଣି ବନେଇ ଦେଇଛି, ଧଣିଆ ପତ୍ର ଚଟଣି ଆପଣଙ୍କୁ ତ ଦେଖେଇଥିଲି, ସେୟାର କରିଥିଲି ଆପଣଙ୍କ ସହିତ। ଧଣିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଆଉ ଗୁଡ଼, ତେନ୍ତୁଳି ମଣ୍ଡ ଦେଇକି ମୁଁ ଏଇଟା ବନେଇଛି। ମାନେ ଭାତ ହେଇସାରିଛି, ଖାଲି ରୁଟି ବନେଇବି। ଆଉ ମୁଁ ଏପଟେ ମୁଁ କରୁ କରୁ ମୁଁ ସେପଟେ ସିଲେଇ ବି କରିଦେଇଥିଲି, ସିଲେଇ କରିଛି। ଆଉ ଆପଣଙ୍କୁ ଦେଖେଇବି ଆଜି ମୋର ବ୍ଲାଉଜ ଯାହା ବନେଇଥିଲି ସେଇଟା ମୁଁ ଦେଖେଇବି। ଆଉ ଚାଲନ୍ତୁ ତାହେଲେ ଦେଖିନେବା। ଏ ଦେଖନ୍ତୁ ଫ୍ରେଣ୍ଡ, ଏ ବନେଇଲା। ଏ ମୁଁ ମାସ୍କ ବି ବନେଇଛି ମୋ ବେବିର। ଆପଣଙ୍କୁ ଦେଖାଉଛି। ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ସେ ଗେମ୍ ଖେଳୁଛି। ଏ ହେଲା ତାର ହାତ। ମୁଁ ଏଇ ନେଟ୍ ବନେଇଛି, କେମିତି ହେଲା ନିଶ୍ଚୟ ଜଣେଇବେ।
ଲେସ୍ ଦେଇକି ବନେଇଛି ଝାଲର ଶାଢ଼ୀରେ। ଫ୍ରେଣ୍ଡସ୍, କେମିତି ହେଇଛି ନିଶ୍ଚୟ ଜଣେଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।